ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ କାଉଣ୍ଟଡାଉନ। ମଧ୍ୟାହ୍ନରେ ମନ୍ଦିରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ହନୁମାନ ଗଡ଼ି ଯାଇ କରିବେ ଦର୍ଶନ। ରାମଙ୍କ ନଗରୀରେ ଭକ୍ତିମୟ ପରିବେଶ। କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା ଭୂମିପୂଜନ ଉତ୍ସବର ମଞ୍ଚରେ ରହିବେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓ ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ। ସଜେଇ ହୋଇଛି ସରଜୁ ନଦୀ କୂଳ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନଲକ୍ 3ରେ ଆଜିଠୁ ଖୋଲିଲା ଜିମ୍ ଓ ଯୋଗାନୁଷ୍ଠାନ। ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ। ପ୍ରାୟ 4 ମାସ ପରେ ଚଳଚଞ୍ଚଳ ହେଲା ବ୍ୟାୟାମଶାଳା। ରାଜ୍ୟରେ କାୟା ବଢ଼ାଉଛି କରୋନା। 37,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହେଲେଣି 24,000ରୁ ଅଧିକ ରୋଗୀ। କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସ୍ମରଣ ଲାଗି ଆଜି ସନ୍ଧ୍ୟା 6ଟାରେ ନୀରବ ପ୍ରାର୍ଥନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦର ପୁରିଲା ବର୍ଷେ। ବର୍ଷକ ଭିତରେ ବଦଳିଛି ସ୍ଥିତି, ଫେରିଛି ଶାନ୍ତି। ଆତଙ୍କୀ ଓ ବିଚ୍ଛିନ୍ନତାବାଦୀ ନେତାଙ୍କ କଳା ଦିବସ ଡାକରାକୁ ନେଇ ଶ୍ରୀନଗରରେ 2 ଦିନିଆ କର୍ଫ୍ୟୁ। ଲେବାନନ ରାଜଧାନୀ ବେରୁଟରେ ଶକ୍ତିଶାଳୀ ବିସ୍ଫୋରଣ। 78 ମୃତ, 4000ରୁ ଅଧିକ ଆହତ। ଷ୍ଟୋର ହାଉସ୍ରେ ଥିବା 2700 ଟନ୍ ଓଜନର ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ଘଟିଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା।